ॐ सहना भवतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ବିବେକଚୂଡ଼ାମଣି ଶ୍ଲୋକ ନମ୍ବର 319। ତମଃ ତତ୍କାର୍ଯ୍ୟମ୍ ଅନର୍ଥଜାଲଂ ନ ଦୃଶ୍ୟତେ ସତି ଉଦିତେ ଦିନେଶେ ତଥା ଅଦ୍ୱୟ ଆନନ୍ଦ ରସାନୁଭୂତୌ ନ ବା ଅସ୍ତି ବନ୍ଧଃ ନ ଚ ଦୁଃଖଗନ୍ଧଃ। ଅର୍ଥାତ୍ ସୂର୍ଯ୍ୟୋଦୟ ହେଲେ ଅନ୍ଧକାର ଓ ଅନ୍ଧକାରର ଆବରଣରେ ସଂଗଠିତ ଯେତେ ଅନ୍ୟାୟ କାର୍ଯ୍ୟ ଓ କଷ୍ଟଦାୟକ ଅବସ୍ଥା ଆଉ ଦେଖିବାକୁ ମିଳେ ନାହିଁ, ସେହିପରି ଅଦ୍ୱୟ ବ୍ରହ୍ମାନନ୍ଦ ରସର ଅନୁଭୂତି ହେଲେ ବନ୍ଧନ ଚାଲିଯାଏ, ଦୁଃଖର ଲେଶମାତ୍ର ରହେ ନାହିଁ। ପୂର୍ବ ଶ୍ଲୋକରେ କହିଛନ୍ତି ଅରୁଣ ପ୍ରଭାୟାଂ, ଅର୍ଥାତ୍ ଭୋର ସମୟର ସୂର୍ଯ୍ୟାଲୋକରେ ଘନ ଅନ୍ଧକାର ଯେପରି ଚାଲିଯାଏ, ସେହିପରି ଈଶ୍ୱର ଅନୁରାଗ ହେଲେ ମୁଁ କୈନ୍ଦ୍ରିକ ସମସ୍ତ ଦୃଢ଼ମୂଳ ବାସନା ନଷ୍ଟ ହୋଇଯାଏ। ଏବେ କହୁଛନ୍ତି ଉଦିତେ ଦିନେଶେ ସତୀ, ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ପୂର୍ଣ୍ଣ ମହିମାରେ ଦିନର ଈଶ୍ୱର ରୂପରେ ଉଦିତ ହୁଅନ୍ତି, ସେତେବେଳେ ଅନ୍ଧକାର ଆଉ ଦେଖିବାକୁ ପାଉନାହିଁ। ଆଉ ଅନ୍ଧକାରର ଅନ୍ତରାଳରେ ଯେଉଁ ସକଳ କୁକାର୍ଯ୍ୟ ଚାଲୁଥାଏ ଓ ସେଥିପାଇଁ ଯେଉଁ କଷ୍ଟ ହୁଏ, ତାହା ମଧ୍ୟ ସୂର୍ଯ୍ୟାଲୋକ ଆସିଲେ ଦେଖିବାକୁ ମିଳେ ନାହିଁ। ଏଗୁଡ଼ିକୁ ଅନର୍ଥଜାଲଂ କହୁଛନ୍ତି। ଅନ୍ଧକାରର ସୁଯୋଗରେ ଅନର୍ଥ ଘଟାଇବା ପାଇଁ ଯେପରି ଗୋଟିଏ ଜାଲ ବିସ୍ତାର କରାହୋଇଛି, ଯେପରି ଯନ୍ତା ଲଗାହୋଇଛି, ଯେ କେହି ସେଥିରେ ପଡ଼ିପାରନ୍ତି। କିନ୍ତୁ ଦିବାଲୋକ ଆସିଲେ ଏସବୁ କେଉଁଠାରେ ମିଳେଇଯାଏ। ସେହିପରି ଯଦି ଅଦ୍ୱୟ ଆନନ୍ଦ ରସ ଅନୁଭୂତି ହୁଏ, ଯଦି ବ୍ରହ୍ମଜ୍ଞାନ ଲାଭ ହୁଏ, ଏହି ଆତ୍ମସାକ୍ଷାତ୍କାର ହୁଏ, ତାହେଲେ ସେହି ଆନନ୍ଦର ପ୍ଲାବନରେ ସମସ୍ତ ବନ୍ଧନ ଚାଲିଯିବ। ନ ବା ବନ୍ଧଃ ନ ଚ ଦୁଃଖଗନ୍ଧଃ, କୌଣସି ବନ୍ଧନ ରହିବ ନାହିଁ, ଦୁଃଖର ଲେଶମାତ୍ର ରହିବ ନାହିଁ। ଅହଙ୍କାରର ପ୍ରଭାବରେ ଆମମାନଙ୍କର ଅନ୍ତର ତମସାଚ୍ଛନ୍ନ ହୋଇଅଛି। ସେହି ଅବସ୍ଥାରେ ଅନ୍ଧ ସଦୃଶ ମୁଁ ମୋର କରି ବାସନାର ଜାଲ ବିସ୍ତାର କରି ସେଥିରେ ବଦ୍ଧ ହୋଇଅଛୁ। ଈଶ୍ୱର ଅନୁରାଗର ଅରୁଣାଭାରେ ଆମମାନଙ୍କ ମନର ଅନ୍ଧକାର କଟିଯିବ। ତାପରେ ସେହି ଅନୁରାଗ ଗାଢ଼ ହେଲେ ଆମେ ଯେତେବେଳେ ସେ ହିଁ କେବଳ ରହିଛନ୍ତି ଏହା ବୁଝିବା, ସେତେବେଳେ ସେହି ଅଦ୍ୱୟ ଆନନ୍ଦ ରସର ଅନୁଭୂତିରେ ବନ୍ଧନ ଶେଷ ହେବ। ବାସନାରୁ ହିଁ ବନ୍ଧନ ହୋଇଥାଏ, ପୁଣି ଅହଂବୁଦ୍ଧିରୁ ବାସନା ହୋଇଥାଏ। ତେଣୁ ଆତ୍ମସାକ୍ଷାତ୍କାର ହେଲେ ଅହଙ୍କାର ଚାଲିଯାଏ, ବାସନା ମଧ୍ୟ ଆଉ ରହେ ନାହିଁ। ଏହାପରେ ଶ୍ଲୋକ ନମ୍ବର 320। ଦୃଶ୍ୟଂ ପ୍ରତୀତଂ ପ୍ରବିଲାପୟନ୍ ସନ୍ ସନ୍ମାତ୍ରମ୍ ଆନନ୍ଦଘନଂ ବିଭାବୟନ୍ ସମାହିତଃ ସନ୍ ବହିରନ୍ତରଂ ବା କାଲଂ ନୟଥାଃ ସତି କର୍ମବନ୍ଧେ। ଅର୍ଥାତ୍ ବାହାରେ ବା ଅନ୍ତରରେ ସମସ୍ତ ଇନ୍ଦ୍ରିୟଗ୍ରାହ୍ୟ ବିଷୟର ଯେଉଁ ଅନୁଧାବନ, ତାହାର ସମ୍ପୂର୍ଣ୍ଣ ବିଲୋପ କରି କେବଳ ଅବିମିଶ୍ର ଆନନ୍ଦ ସ୍ୱରୂପ ସତ୍ତା ମାତ୍ର ବ୍ରହ୍ମ ଯିଏ, ତାଙ୍କ ଭାବନାରେ ନିବିଷ୍ଟ ହୋଇ ସମାହିତ ରହି ପ୍ରାରବ୍ଧ କର୍ମର କ୍ଷୟ ପର୍ଯ୍ୟନ୍ତ ସମୟ ଅତିବାହିତ କରିବେ। ପୂର୍ବେ ଜୀବନ୍ମୁକ୍ତିର କଥା କହିଛନ୍ତି, ଏବେ କହୁଛନ୍ତି ଏହି ଜୀବନ୍ମୁକ୍ତ ପୁରୁଷ କିପରି? ଦୃଶ୍ୟଂ ପ୍ରତୀତଃ ପ୍ରବିଲାପୟନ୍ ସନ୍, ସବୁକିଛି ଉଡ଼େଇ ଦେଉଛନ୍ତି, ଯାହା କିଛି ଦେଖୁଛନ୍ତି ତାହା ମନେ ମନେ ଅଗ୍ରାହ୍ୟ କରୁଛନ୍ତି। ପ୍ରବିଲାପଃ ସମ୍ପୂର୍ଣ୍ଣ ଭାବରେ ବିନାଶ କରୁଛନ୍ତି। ବହିରନ୍ତରଂ ବାହାର ଜଗତରେ ଯାହା ଦେଖୁଛନ୍ତି ବା ଅନ୍ତରରେ ଯାହା ଅନୁଭବ କରୁଛନ୍ତି ସେସବୁ ବିଲୋପ କରିଦେଉଛନ୍ତି, ବ୍ରହ୍ମରେ ସମର୍ପଣ କରିଦେଉଛନ୍ତି। କିପରି? ସେହି ରଜ୍ଜୁ ସର୍ପ ସଦୃଶ। ଦଉଡ଼ିକୁ ସାପ ମନେକରି ଆମେ କେତେ କ'ଣ କଲୁ, କିନ୍ତୁ ଆଲୋକ ଆସିବା ମାତ୍ରେ ଭ୍ରାନ୍ତବଶତଃ ଦେଖିଥିବା ସାପଟି ମିଳେଇଗଲା। ମାୟାର ଦୁଇଟି ଶକ୍ତି ଅଛି, ଆବରଣୀ ଓ ବିକ୍ଷେପୀ। ଚିତ୍ତ ବିକ୍ଷେପ ହେଲା, କିନ୍ତୁ ଏତେ ସବୁ ଚିତ୍ତ ବିକ୍ଷେପ ଶେଷ ହେଲା ସେହି ଦଉଡ଼ିରେ। ସାପଟି ଦଉଡ଼ିରେ ପର୍ଯ୍ୟବସିତ ହେଲା। ପ୍ରବିଲାପୟନ୍। ଏହି ଯେ ଜଗତ, ଏତେ କାଣ୍ଡ କାରଖାନା, ଏତେ ବୈଚିତ୍ର୍ୟ, ଏସବୁକୁ ବ୍ରହ୍ମରେ ବିଲୋପ କରିବାକୁ ହେବ। ଏହାକୁ ନେଇ କେତେ ତର୍କ। ବେଦାନ୍ତବାଦୀମାନେ କହନ୍ତି, ଗୋଟିଏ ସତ୍ ବସ୍ତୁ, ନିତ୍ୟ ବସ୍ତୁ ନିଶ୍ଚୟ ଅଛି, ତାହା ହେଉଛି ଅଧିଷ୍ଠାନ। ତା ଉପରେ ସବୁକିଛି ତିଷ୍ଠି ରହିଛି। ଏ ଜଗତ ମିଥ୍ୟା, ଏହା ଠିକ୍, କିନ୍ତୁ ଗୋଟିଏ ନିତ୍ୟ ବସ୍ତୁ ଉପରେ ଏହାକୁ ତିଷ୍ଠି ରହିବାକୁ ହେବ। ଦଉଡ଼ିଟିରେ ସର୍ପ ଭ୍ରମ ହେଲା, କିନ୍ତୁ ଦଉଡ଼ିଟି ଥିଲା ବୋଲି ହିଁ ତ ଭ୍ରମ ହେଲା। ଦଉଡ଼ିଟି ହେଲା ଅଧିଷ୍ଠାନ। ଆମେ ମରୀଚିକା ଦେଖୁ, ତାହା ଦୃଷ୍ଟିର ଭ୍ରମ, କିନ୍ତୁ ମରୁଭୂମି ଅଛି ବୋଲି ହିଁ ମରୀଚିକା ଦେଖୁ। ଅନିତ୍ୟ କହି କହି ଆମେ ସବୁକିଛି ଉଡ଼େଇ ଦେଉଛୁ, କିନ୍ତୁ ସତ୍ ଅଛି ବୋଲି ହିଁ ଅନିତ୍ୟ ବସ୍ତୁ ତିଷ୍ଠି ରହିଛି। ଯେତେବେଳେ ଜୀବନ ମୁକ୍ତି ହୋଇଯାଏ, ସେତେବେଳେ ସବୁକିଛି ବ୍ରହ୍ମ ହୋଇଯାଏ। ବ୍ରହ୍ମାର୍ପଣଂ ବ୍ରହ୍ମ ହବିଃ ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ୍। ବ୍ରହ୍ମ ଛଡ଼ା ଅନ୍ୟ କିଛି ନାହିଁ। ସେ ହିଁ ଚୋର ହୋଇଛନ୍ତି, ସେ ହିଁ ପୋଲିସ ହୋଇଛନ୍ତି, ସେ ହିଁ ହାକିମ, ପୁଣି ସେ ହିଁ ଜେଲର, ଜେଲରେ ବନ୍ଦୀ ହୋଇଛନ୍ତି। ସତ୍ ମାତ୍ରଂ ଆନନ୍ଦ ଘନଂ ବିଭାବୟନ୍। ଆନନ୍ଦ ଘନ, ଘନ ଅର୍ଥାତ୍ ତାହା ଭିତରେ ଭେଜାଲ ନାହିଁ। ଉପରେ ଆନନ୍ଦ, ମଝିରେ ଆନନ୍ଦ, ତଳରେ ଆନନ୍ଦ। ସେଇ ଆନନ୍ଦର କୌଣସି ଛେଦ ନାହିଁ, ସେଥିରେ କୌଣସି କିଛିର ମିଶ୍ରଣ ନାହିଁ, କେବଳ ଆନନ୍ଦ ଅଛି। ସତ୍ ମାତ୍ରମ୍ ଆନନ୍ଦ ଘନଂ ଯିଏ, ତାଙ୍କର ଚିନ୍ତନ ହିଁ ଆମେ କରୁଛୁ। କହୁଛନ୍ତି ସମାହିତ ସନ୍, ସମାହିତ ହୋଇ ଏହି ଭାବରେ ହିଁ ଜୀବନ ଅତିବାହିତ କର। ଏହା ହେଲା ଜୀବନମୁକ୍ତ। ଗୀତାରେ କହୁଛନ୍ତି ସ୍ଥିତପ୍ରଜ୍ଞ, ଯାହାର ପ୍ରଜ୍ଞା କେବେ ହେଲେ ବିଚଳିତ ହୁଏ ନାହିଁ, ସବୁ ସମୟରେ ସମାନ ଥାଏ, ସେ ହିଁ ସ୍ଥିତପ୍ରଜ୍ଞ। ଜୀବନମୁକ୍ତ ହିଁ ସ୍ଥିତପ୍ରଜ୍ଞ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ ଓ ସମାଧିସ୍ଥ ଅବସ୍ଥା ମଧ୍ୟ କିପରି? ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧୀଃ କିଂ ପ୍ରଭାସେତ କିମ୍ ଆସୀତ ବ୍ରଜେତ କିମ୍। ଭଗବାନ ଉତ୍ତର ଦେଉଛନ୍ତି, ପ୍ରଜହାତି ୟଦା କାମାନ୍ ସର୍ବାନ୍ ମନୋଗତାନ୍ ଆତ୍ମନ୍ୟେବ ଆତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞଃ ତଦୁଚ୍ୟତେ। କହୁଛନ୍ତି, ମନର ସମସ୍ତ ବାସନା ସେ ତ୍ୟାଗ କରିଛନ୍ତି। ଏହି ବାସନା ହିଁ ସମସ୍ତ ବନ୍ଧନର କାରଣ। ଯଦି ନିର୍ବାସନା ହୋଇପାରୁ, ତାହେଲେ ଆଉ କୌଣସି ବନ୍ଧନ ରହିବ ନାହିଁ। ସ୍ଥିତପ୍ରଜ୍ଞର କୌଣସି ବାସନା ନଥାଏ। ଆତ୍ମନେବାତ୍ମନା ତୁଷ୍ଟଃ, ନିଜ ଭିତରେ ନିଜେ ସନ୍ତୁଷ୍ଟ। ଆପ୍ତକାମ, ପୂର୍ଣ୍ଣକାମ ସେ, ଆଉ କିଛି ପାଇବାର ନାହିଁ। ରାମପ୍ରସାଦ କହୁଛନ୍ତି, ଆପନାତେ ଆପନି ଥାକମନ ଯେଓ ନା କାର ଘରେ। ଅର୍ଥାତ୍ ଥରେ ଯଦି ନିଜସ୍ୱ ସ୍ୱରୂପରେ ସ୍ଥିତ ହୋଇଯାଏ, ମୁଁ କିଏ ତାହା ବୁଝିପାରେ, ତାହେଲେ ଆଉ କିଛି ପାଇବାର ନଥାଏ। ସ୍ୱାମୀଜୀ ଗୀତ ଗାଉଥିଲେ, ସଂସାର ବିଦେଶେ ବିଦେଶୀର ବେଶେ ଭ୍ରମ କେନ ଅକାରଣେ। ଆମେମାନେ ବିଦେଶୀ ପରି ରହିଛୁ, ଏଲିନେଟ୍ସ ହୋଇଯାଇଛୁ, ନିଜକୁ ଜାଣୁନାହୁଁ, ଚିହ୍ନିନାହୁଁ। କହୁଛନ୍ତି ଆତ୍ମନେବାତ୍ମନା ତୁଷ୍ଟଃ, ଯିଏ ସ୍ଥିତପ୍ରଜ୍ଞ ସେ ନିଜ ଭିତରେ ନିଜେ ତୁଷ୍ଟ। ଦୁଃଖେଷୁ ଅନୁଦ୍ବିଗ୍ନମନାଃ, ଦୁଃଖ ଆସିବ କି ସୁଖ ଆସିବ ଜାଣେ ନାହିଁ, କୌଣସି ଉଦ୍ବେଗ ନାହିଁ। ଦୁଃଖ ଆସିଲେ ଆସିବ। ସୁଖେଷୁ ବିଗତ ସ୍ପୃହ, ସୁଖ ଆସିଲେ ମଧ୍ୟ କିଛି ଯାଏ ଆସେ ନାହିଁ। ସୁଖ ଦୁଃଖ ଉଭୟ ତାଙ୍କ ନିକଟରେ ସମାନ। ବୀତରାଗ ଭୟକ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। କୌଣସି କିଛିରେ ବିଶେଷ ଅନୁରାଗ ନାହିଁ, ଭୟ ନାହିଁ, କ୍ରୋଧ ନାହିଁ। ଯିଏ ଏହିପରି ହୋଇଥାଏ ସେ ହିଁ ସ୍ଥିତଧୀଃ। ସ୍ଥିତଧୀଃ ମାନେ ସେ ଜାଣେ ଯେ ମୁଁ ଆତ୍ମା। ଏହି ବୁଦ୍ଧି ବା ଜ୍ଞାନରେ ସେ ସ୍ଥିତ। ଟିକିଏ ଟିକିଏ ନୁହେଁ, ଉପରେ ଉପରେ ନୁହେଁ, ଦୃଢ଼ ପ୍ରତ୍ୟୟ।
ସେ ହିଁ ଜୀବନ୍ମୁକ୍ତ। ଏହା ହେଲା ଗୀତାର ଉକ୍ତି। ଆଉ ଏଠାରେ କହୁଛନ୍ତି, ଯିଏ ଜୀବନ୍ମୁକ୍ତ ସେ କ'ଣ କରେ? ଦୃଶ୍ୟଂ ପ୍ରତିତଃ, ଦୃଶ୍ୟମାନେ ଯାହା ସ୍ଥୂଳ ଇନ୍ଦ୍ରିୟ ଗ୍ରାହ୍ୟ, ଯାହା ଦେଖୁଛୁ, ଆଉ ପ୍ରତିତଃ ମନ ଭିତରେ କେତେ କ'ଣ ଚିନ୍ତା କରୁଛୁ, ଏସବୁ ମୁଁ ମିଥ୍ୟା ବୋଲି ତ୍ୟାଗ କରିଦେଇଛି। ସତ୍ମାତ୍ରମ୍ ଆନନ୍ଦଘନଂ ବିଭାବୟନ୍, ସବୁ ସମୟରେ ସତ୍ ଯିଏ, ଆନନ୍ଦଘନ ଯିଏ, ତାଙ୍କର ଚିନ୍ତନ କରି ସମାହିତ ସନ୍ ନିମଗ୍ନ ହୋଇ କାଲଂ ନୟଥାଃ, କାଳ ଅତିବାହିତ କରିବ। କେତେ ଦିନ? ସତୀ କର୍ମବନ୍ଧେ, ଯେତେ ଦିନ ପ୍ରାରବ୍ଧ କର୍ମ ଅଛି ସେତେ ଦିନ। ଆଉ ପ୍ରାରବ୍ଧ ଯେତେବେଳେ ଶେଷ ହେବ, ସେହି ମୁହୂର୍ତ୍ତରେ ହିଁ ଶରୀର ଚାଲିଯିବ। ପରବର୍ତ୍ତୀ ଶ୍ଲୋକ ନମ୍ବର 321। ପ୍ରମାଦଃ ବ୍ରହ୍ମନିଷ୍ଠାୟାଂ ନ କର୍ତ୍ତବ୍ୟଃ କଦାଚନ ପ୍ରମାଦଃ ମୃତ୍ୟୁଃ ଇତି ଆହ ଭଗବାନ ବ୍ରହ୍ମଣଃ ସୁତଃ। ଅର୍ଥାତ୍ ବ୍ରହ୍ମନିଷ୍ଠାରେ ଭୁଲବଶତଃ ମଧ୍ୟ ବିଚ୍ୟୁତି ହେବା ଆଦୌ ଉଚିତ ନୁହେଁ। ଏହି ବିଚ୍ୟୁତି ମୃତ୍ୟୁତୁଲ୍ୟ। ଏ କଥା ବ୍ରହ୍ମାଙ୍କ ମାନସପୁତ୍ର ଭଗବାନ ସନତ କୁମାର କହିଛନ୍ତି। ଏଠାରେ ବାରମ୍ବାର ସାବଧାନ କରି ଦେଉଛନ୍ତି, ବ୍ରହ୍ମନିଷ୍ଠା ବ୍ରହ୍ମ ଚିନ୍ତାରୁ କ୍ଷଣିକ ପାଇଁ ମଧ୍ୟ ଦୂରେଇ ଯାଉନାହିଁ। ଯଦି ତାହା କର, ତୁମର ବ୍ରହ୍ମନିଷ୍ଠାରେ ଯଦି କୌଣସି ଫାଙ୍କ ରଖ, ତାହେଲେ ଦେଖିବ ସେଇ ଫାଙ୍କ ଦେଇ ବିଷୟ ଚିନ୍ତା କେତେବେଳେ ପ୍ରବେଶ କରିଯାଇଛି, ତାହା ପୁଣି ତୁମକୁ ବିପଦରେ ପକାଇବ। ଏଠାରେ ସେଇ କଥା ହିଁ ଆହୁରି ଜୋର ଦେଇ କହିଛନ୍ତି, ପ୍ରମାଦଃ ବ୍ରହ୍ମନିଷ୍ଠାୟାଂ ନ କର୍ତ୍ତବ୍ୟଃ କଦାଚନ। ଏହି ବ୍ରହ୍ମ ଚିନ୍ତାରେ ପ୍ରମାଦ ଯେପରି କେବେ ନ ହୁଏ, ପ୍ରମାଦଃ ଭୁଲ, ଏହା ଯେପରି ନ ହୁଏ। ପୂର୍ବେ ପଢ଼ିଛୁ, ସବୁ ସମୟରେ ସର୍ବବ୍ରହ୍ମମାତ୍ର ଅବଲୋକନୈଃ, ଏହାର ଯେପରି ଛେଦ ନ ହୁଏ। ଏହା ଟିକିଏ ଟିକିଏ ହେଉଛି, ପୁଣି କଟିଯାଉଛି, ଏପରି ହେବା ଉଚିତ ନୁହେଁ। କୌଣସି ଛେଦ ରହିବ ନାହିଁ। ତୈଳ ଧାରାବତ୍ ପ୍ରମାଦଃ ମୃତ୍ୟୁଃ, ଏହି ପ୍ରମାଦ ମୃତ୍ୟୁ। ଯଦି ଏପରି ହୁଏ, ଛେଦ ହୁଏ, ଭୁଲିଯାଉ, ଅନ୍ୟ ଚିନ୍ତା କରୁ, ତେବେ ତାହା ମୃତ୍ୟୁତୁଲ୍ୟ। ଇତି ଆହ ଭଗବାନ ବ୍ରହ୍ମଣଃ ସୁତଃ, ବ୍ରହ୍ମାଙ୍କ ମାନସପୁତ୍ର ସନତ କୁମାର ଏ କଥା କହୁଛନ୍ତି। ତୁମେ ଯଦି ବ୍ରହ୍ମଚିନ୍ତାରୁ ଦୂରେଇ ଯାଉ, ବିଚଳିତ ହୁଅ, ତାହେଲେ ହିଁ ତୁମର ମୃତ୍ୟୁ। ଏହା ତ ଠିକ୍ କଥା। ଆମେ ସମସ୍ତେ ତ ମରିଯାଇଛୁ, ନିଜର ସ୍ୱରୂପକୁ ଭୁଲି ଯାଇଛୁ, ଆତ୍ମବିସ୍ମୃତ ହୋଇ ରହିଛୁ। ଏହା ମାନେ ହିଁ ତ ମୃତ୍ୟୁ। ତୁମର ଈଶ୍ୱର ପ୍ରତି ମନ ଯାଉଛି, ତେବେ ସାବଧାନ ରୁହ, ସେହି ମନ ପୁଣି ବିଷୟ ପ୍ରତି ନଯାଏ। ସେ ବିଷୟରେ ଅତ୍ୟନ୍ତ ସାବଧାନ ରହିବାକୁ ହେବ। ଈଶ୍ୱରଙ୍କ କଥା ଶୁଣିବାକୁ ଭଲ ଲାଗେ, ବ୍ରହ୍ମ ଚିନ୍ତା କରିବାକୁ ଭଲ ଲାଗେ। ଏପରି ଅବସ୍ଥା ହେଉଛି ବ୍ରହ୍ମନିଷ୍ଠା। ଯେପରି ନିଶା ହୋଇଛି, ଏହା ହିଁ ଭଲ ଲାଗୁଛି, ଏହା ନହେଲେ ଯେପରି ଆଉ ହେଉନାହିଁ। ଏହା ଅତି ଭାଗ୍ୟର କଥା। କିନ୍ତୁ ଏହି ଭାବକୁ ସାବଧାନରେ ଧରି ରଖିବାକୁ କହୁଛନ୍ତି। ସତ୍ୟାତ୍ ନ ପ୍ରମାଦିତବ୍ୟଂ, କେବେ ଅପସରି ଯାଉନାହିଁ, କେବେ ଭୁଲି ଯାଉନାହିଁ। ତୁମର ଭଲ ପାଇବା ଯେପରି ଠିକ୍ ଥାଏ, ବ୍ରହ୍ମନିଷ୍ଠା, ଈଶ୍ୱର ଚିନ୍ତା, ଈଶ୍ୱର ଅନୁରାଗ, ଏଥିରୁ ଅପସରି ଯାଉନାହିଁ। ଏ ବିଷୟରେ ଆଳସ୍ୟ ଭାବ ଯେପରି ନ ଆସେ, ସତର୍କ କରିଦେଉଛନ୍ତି। ପ୍ରମାଦଃ ବ୍ରହ୍ମନିଷ୍ଠାୟାଂ ନ କର୍ତ୍ତବ୍ୟଃ କଦାଚନ, ବ୍ରହ୍ମନିଷ୍ଠାରେ ଭୁଲ ଆଦୌ ଯେପରି ନ ହୁଏ। ପ୍ରମାଦଃ ମୃତ୍ୟୁଃ, ପ୍ରମାଦ ମୃତ୍ୟୁତୁଲ୍ୟ। ଆତ୍ମହନନ ଗୀତାରେ ଭଗବାନ କହୁଛନ୍ତି, ତୁମେ ନିଜେ ହିଁ ନିଜର ଭାଗ୍ୟ ବିଧାତା। ତୁମେ ଜାଣିଶୁଣି ଯଦି ମୃତ୍ୟୁ ଆଡ଼କୁ ଧାବିତ ହୁଅ, ତାହେଲେ ତାହାର ଫଳ ତୁମକୁ ହିଁ ଭୋଗ କରିବାକୁ ହେବ। ଈଶ୍ୱରଙ୍କ ମାର୍ଗ ହିଁ ଜୀବନର ମାର୍ଗ, ସେହି ମାର୍ଗରେ ହିଁ ଯିବାକୁ ହେବ। ଶୁଭକ୍ଷଣ ଆସିଯାଇଛି, ଏହାକୁ ହରାଉ ନାହିଁ। ଈଶ୍ୱରଙ୍କ ଆଡ଼କୁ ଆଗେଇ ଯାଉଛ, ଏବେ ଆଉ ଭୁଲ କର ନାହିଁ। ପ୍ରମାଦଃ ବ୍ରହ୍ମନିଷ୍ଠାୟାଂ ନ କର୍ତ୍ତବ୍ୟଃ କଦାଚନ, ଦୂରେଇ ଯାଉନାହିଁ। ଏହି ବ୍ରହ୍ମନିଷ୍ଠା, ଈଶ୍ୱର ଚିନ୍ତାର ଏହି ନିଶା, ଏଥିରୁ ଦୂରେଇ ଯାଉନାହିଁ। ଯଦି ଦୂରେଇ ଯାଅ, ତାହେଲେ ମୃତ୍ୟୁ ଅନିବାର୍ଯ୍ୟ। ଏ କଥା କିଏ କହିଛନ୍ତି?
ବ୍ରହ୍ମାଙ୍କ ମାନସପୁତ୍ର ସନତ କୁମାର କହିଛନ୍ତି। ଏହାପରେ ଶ୍ଲୋକ ନମ୍ବର 322। ନ ପ୍ରମାଦାତ୍ ଅନର୍ଥଃ ଅନ୍ୟଃ ଜ୍ଞାନିନଃ ସ୍ୱସ୍ୱରୂପତଃ ତତଃ ମୋହଃ ତତଃ ଅହଂଧୀଃ ତତଃ ବନ୍ଧଃ ତତଃ ବ୍ୟଥା। ଅର୍ଥାତ୍ ବ୍ରହ୍ମନିଷ୍ଠ ବ୍ୟକ୍ତି ପାଇଁ ସ୍ୱରୂପ ଚିନ୍ତାରେ ଅବହେଳାଠାରୁ ଅନ୍ୟ ବିପଦ ଆଉ ହୁଏ ନାହିଁ। ଆତ୍ମଚିନ୍ତାର ଅଭାବରୁ ମୋହ ଜାତ ହୁଏ, ମୋହରୁ ଅହଂ ବୁଦ୍ଧି ଆସେ, ତାଠାରୁ ସଂସାର ବନ୍ଧନ ଓ ସଂସାର ବନ୍ଧନରୁ ଅପାର ଦୁଃଖ ହୋଇଥାଏ। ଏଠାରେ କହୁଛନ୍ତି ନ ପ୍ରମାଦାତ୍ ଅନର୍ଥଃ ଅନ୍ୟଃ ଜ୍ଞାନିନଃ ସ୍ୱସ୍ୱରୂପତଃ। ଯିଏ ଜ୍ଞାନ ମାର୍ଗର ସାଧକ ତା ପାଇଁ ଏହି ପ୍ରମାଦ ଅର୍ଥାତ୍ ନିଜର ସ୍ୱରୂପ ଚିନ୍ତା ଭୁଲିଯିବା ଠାରୁ ଅନର୍ଥ ବା ବିପଦ ଆଉ କିଛି ନାହିଁ। ସ୍ୱସ୍ୱରୂପରୁ ମୋ ମନ ଅନ୍ୟ ଦିଗକୁ ଚାଲିଯାଇଛି। ସ୍ୱରୂପ ଚିନ୍ତା ମାନେ ହିଁ ବ୍ରହ୍ମ ଚିନ୍ତା। ତାଠାରୁ ମନ ଯଦି ଅନ୍ୟ ଦିଗକୁ ଚାଲିଯାଏ, ତାହେଲେ ତାହା ଅପେକ୍ଷା ବିପଦ ଆଉ କ'ଣ ହୋଇପାରେ? ଯଦି ପ୍ରମାଦ ହୁଏ, ଯଦି ମୁଁ ସ୍ୱରୂପ ଚିନ୍ତା ଭୁଲିଯାଏ, ତାହେଲେ ଧୀରେ ଧୀରେ ନିମ୍ନଗାମୀ ହୋଇଯିବା। ତତଃ ମୋହଃ ତତଃ ଅହଂଧୀଃ ତତଃ ବନ୍ଧଃ ତତଃ ବ୍ୟଥା। ଏହି ସ୍ୱରୂପ ଚିନ୍ତା, ଈଶ୍ୱର ଚିନ୍ତାରୁ ଦୂରେଇ ଗଲେ ହିଁ ମୋହ ଆସିଯାଏ। ବିଷୟ ବାସନା, ଅହଙ୍କାର, ବନ୍ଧନ, ଦୁଃଖ ପ୍ରଭୃତି ଆସିଯାଏ। ଗୃହସ୍ଥ ଶୋଉଛି, ଚୋର ଯେପରି ଖବର ପାଇଯାଇଛି, ତେଣୁ ସେ ଆସିଛି। ଚୋର ସବୁ ଖବର ରଖେ, କେତେବେଳେ ଗୃହସ୍ଥ କ'ଣ କରୁଛି, କେତେବେଳେ ଶୁଏ, କେତେବେଳେ ଜାଗେ, ସବୁ ସେ ଜାଣେ। ସେ ଶୋଇଥିବାର ଦେଖିବା ମାତ୍ରେ ଭିତରକୁ ପ୍ରବେଶ କରିଛି। ତତଃ ମୋହଃ, ଗଭୀର ମୋହ। ପ୍ରଥମେ ମୋହ ଆସିଲା, ତାପରେ କ'ଣ ହେବ? ଧୀରେ ଧୀରେ ନିମ୍ନଗାମୀ ହେଉଛୁ, ଈଶ୍ୱର ଚିନ୍ତାରୁ ଅପସରି ଯାଉଛୁ, ପ୍ରମାଦ ହୋଇଛି, ମୋହ ବା ମାଦକତା ଆମମାନଙ୍କୁ ଗ୍ରାସ କରିଛି। ତାଠାରୁ ପୁଣି ଅହଂ ଧୀହି, ଅହଙ୍କାର, ଅହଂ ବୁଦ୍ଧି ହେଉଛି। ଏହି ଅହଙ୍କାରର କଥା ଅନେକ ଥର କହିଛନ୍ତି। ଅହଙ୍କାର ଅର୍ଥାତ୍ ମୁଁ, ଏହି ମୁଁ କୈନ୍ଦ୍ରିକ ଜୀବନ, ଦେହ କୈନ୍ଦ୍ରିକ ଜୀବନ, ଦେହର ଦାସ ହୋଇ ରହିବା, ତାହାର ସେବା କରିବା, ଏସବୁ ଆସିଲା। ତାପରେ ବନ୍ଧ, ଏହି ବନ୍ଧନ ଆରମ୍ଭ ହେଲା। ମୁଁ ଠାରୁ ହିଁ ବନ୍ଧନ। ତତଃ ବ୍ୟଥା, ତାଠାରୁ ଯେତେ ପ୍ରକାରର ଦୁଃଖ ଆରମ୍ଭ। ଅଜ୍ଞାନ ହେଉଛି ବନ୍ଧନ ଓ ଜ୍ଞାନ ହେଉଛି ମୁକ୍ତି। ଈଶ୍ୱର ଚିନ୍ତାରେ ଥିଲୁ, ସେଠାରୁ ଅପସରି ଯାଇ କେତେ ଦୂରରେ ଆସି ପଡ଼ିଲୁ। ଈଶ୍ୱରଙ୍କୁ ଧରି ରହିପାରିଲୁ ନାହିଁ ବୋଲି ହିଁ ପଡ଼ିଗଲୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ଛୋଟ ପିଲା ଯେପରି ଦୃଢ଼ ଭାବରେ ମାଆର ଲୁଗାକାନିକୁ ଧରିଥାଏ, ସେହିପରି ଦୃଢ଼ ଭାବରେ ଈଶ୍ୱରଙ୍କ ପାଦପଦ୍ମକୁ ଧରିବାକୁ ହେବ ବା ଏହି ବ୍ରହ୍ମଚିନ୍ତାକୁ ଧାରଣ କରିବାକୁ ହେବ। ଅନ୍ୟଥା ପ୍ରମାଦ, ବିପଦ, ଦୁଃଖ, ବ୍ୟଥା ଆରମ୍ଭ ହେବ। ଆତ୍ମଜ୍ଞାନ ଲାଭର ମାର୍ଗରେ ଜଣେ ବ୍ୟକ୍ତି ହୁଏତ ଅନେକ ଦୂରକୁ ଅଗ୍ରସର ହୋଇଛି, ସେତେବେଳେ ମଧ୍ୟ ଯଦି ସେ ଭୁଲବଶତଃ ବ୍ରହ୍ମଚିନ୍ତା ବନ୍ଦ କରିଦିଏ, ତାହେଲେ ଅନର୍ଥ ହେବ, ମୋହ ଆସି ଗ୍ରାସ କରିବ, ଅଜ୍ଞାନ ଆସିଯିବ, ତାପରେ ଅହଙ୍କାର ଆସିବ, ତାପରେ ହିଁ ବନ୍ଧନ, ହାତରେ ଶିକୁଳି ଲାଗିଲା। ଅହଙ୍କାର ଆସିବା ମାତ୍ରେ ହାତରେ ଶିକୁଳି ଲାଗିଲା ଏବଂ ସେଥିରୁ ଦୁଃଖ ଆରମ୍ଭ ହେଲା। ସେଥିପାଇଁ କହୁଛନ୍ତି, ଖୁଣ୍ଟକୁ ଧରିଥାଅ, ବ୍ରହ୍ମନିଷ୍ଠା ହେଉଛି ସେଇ ଖୁଣ୍ଟ, ଦୃଢ଼ ଭାବରେ ତାକୁ ଧରିଥାଅ, ତାହେଲେ ସଂସାରରେ ଆଉ ଦୁଃଖ ପାଇବ ନାହିଁ। ଏହାପରେ ଶ୍ଲୋକ ନମ୍ବର 323। ବିଷୟାଭିମୁଖଂ ଦୃଷ୍ଟ୍ୱା ବିଦ୍ୱାଂସମପି ବିସ୍ମୃତିଃ ବିକ୍ଷେପୟତି ଧୀଃ ଦୋଷୈଃ ୟସା ଜାରମିବ ପ୍ରିୟମ୍। ଅର୍ଥାତ୍ ବିଦ୍ୱାନ ବ୍ୟକ୍ତିକୁ ମଧ୍ୟ ବିଷୟମୁଖୀ ହେବାର ଦେଖି ଏହା ହିଁ ସ୍ପଷ୍ଟ ହୁଏ ଯେ ସ୍ୱରୂପ ଜ୍ଞାନର ବିସ୍ମରଣ ହେଲେ ବୁଦ୍ଧି କାମ କ୍ରୋଧାଦି ଦୋଷ ସମୂହ ଦ୍ୱାରା ବିକ୍ଷେପ ସୃଷ୍ଟି କରେ। ଯେପରି ଅସତୀ ନାରୀ ପ୍ରିୟ ଉପପତିକୁ ଆକର୍ଷଣ କରି ବିଚଳିତ ଓ ବିଭ୍ରାନ୍ତ କରିଥାଏ। କହୁଛନ୍ତି, ଦେଖ, ତୁମେ ବିଦ୍ୱାନ ବ୍ୟକ୍ତି, ଅନେକ ବେଦାନ୍ତ ଶାସ୍ତ୍ର ପଢ଼ିଛ, କେଉଁଟି ନିତ୍ୟ ଓ କେଉଁଟି ଅନିତ୍ୟ ଏ ବିଷୟରେ ତୁମର ଧାରଣା ଅଛି। ଏହା ସତ୍ତ୍ୱେ ପ୍ରାରବ୍ଧ ଯୋଗୁଁ ତୁମର ଗୋଳମାଳ ହୋଇପାରେ। କହୁଛନ୍ତି, ବିଷୟ ଅଭିମୁଖଂ ଦୃଷ୍ଟ୍ୱା ବିଦ୍ୱାଂସମ୍ ଅପି ବିସ୍ମୃତିଃ। ବିଦ୍ୱାନ ବ୍ୟକ୍ତିର ମଧ୍ୟ ବିଷୟ ପ୍ରତି ମନ ଧାବିତ ହେବାର ଦେଖାଯାଏ। ଏତେ ସମୟ ପର୍ଯ୍ୟନ୍ତ ବ୍ରହ୍ମଚିନ୍ତା କରୁଥିଲି, ଏବେ ବିଷୟ ଚିନ୍ତା କରୁଛି, ବିଷୟ ଆଡ଼କୁ ମନ ଯାଇଛି। ବିସ୍ମୃତି ଭୁଲ ହୋଇଯାଇଛି। ଶାସ୍ତ୍ରଜ୍ଞାନ ଯେତେ ଥିଲା ସେସବୁ ଭୁଲିଗଲି। ବିଷୟ ଚିନ୍ତା ଈଶ୍ୱର ଅନୁରାଗୀଙ୍କୁ ମଧ୍ୟ ଭୁଲେଇ ଦିଏ। ମୋହରୂପକ ମେଘ ଆସି ଜ୍ଞାନକୁ ଆବୃତ କରିଦେଲା। ବିକ୍ଷେପୟତି ଧୀଃ ଦୋଷୈଃ। କାମନା, ବାସନା, ଆସକ୍ତି, କ୍ରୋଧ, ଦ୍ୱେଷ, ଭୟ ଏସବୁ ଦୋଷ ଆସି ମୋ ବୁଦ୍ଧିକୁ ଗୋଳମାଳ କରିଦେଲା। ଫଳରେ କ'ଣ ହେଲା? ଚିତ୍ତ ଚାଞ୍ଚଲ୍ୟ, ବିକ୍ଷେପ, ବିଭ୍ରାନ୍ତି ହେଲା। ବିଷୟ କିପରି ଆକର୍ଷଣ କରେ? ଯଥା ଜାରମ୍ ଇବ ପ୍ରିୟମ୍। ଜଣେ ଅସତୀ ନାରୀ ତାହାର ପ୍ରିୟ ଉପପତିକୁ ଯେପରି ଆକର୍ଷଣ କରିଥାଏ। ଏତେ ଦିନ ପର୍ଯ୍ୟନ୍ତ ହୁଏତ କରିନାହିଁ, ସେ ହୁଏତ ଲକ୍ଷ୍ୟ ଆଡ଼କୁ ଅନେକ ଆଗେଇ ଯାଇଛି, କିନ୍ତୁ ସାମାନ୍ୟ ଅସାବଧାନତା ଓ ଅନ୍ୟମନସ୍କତା ସବୁକିଛି ଓଲଟପାଲଟ କରିଦେଲା। କେହି ଯେପରି ମନେ ନ କରନ୍ତି ଯେ ମାୟାରୁ ସେ ବାହାରି ଆସିଛନ୍ତି। ମାୟା ନିକଟରେ ସବୁ ସମୟରେ ହାତ ଯୋଡ଼ି ରହିବାକୁ ହୁଏ, କହିବାକୁ ହୁଏ, ମା, ତୁମର ଭୁବନ ମୋହିନୀ ମାୟାରେ ମୋତେ ମୁଗ୍ଧ କର ନାହିଁ। ପରବର୍ତ୍ତୀ ଶ୍ଲୋକ 324। ଯଥା ଅପକୃଷ୍ଟ ଶୈବାଳଂ କ୍ଷଣମାତ୍ରଂ ନ ତିଷ୍ଠତି ଆବୃଣୋତି ତଥା ମାୟା ପ୍ରାଜ୍ଞଂ ବା ଅପି ପରାଙ୍ମୁଖମ୍। ଅର୍ଥାତ୍ କୌଣସି ଶୈବାଳରେ ଆବୃତ ଜଳାଶୟରେ ଶୈବାଳକୁ ଘୁଞ୍ଚେଇ ଦେଲେ ଜଳ ଦେଖାଯାଏ, କିନ୍ତୁ ଛାଡ଼ିଦେଲେ ପୁଣି ଶୈବାଳ ଫେରିଆସେ, କ୍ଷଣକ ପାଇଁ ମଧ୍ୟ ଦୂରେଇ ରହେ ନାହିଁ। ମାୟା ମଧ୍ୟ ଠିକ୍ ସେହିପରି ହୋଇଥାଏ। ଆତ୍ମଜ୍ଞାନୀ ପୁରୁଷ ଯଦି କ୍ଷଣକ ପାଇଁ ମଧ୍ୟ ବ୍ରହ୍ମଚିନ୍ତାରେ ପରାଙ୍ମୁଖ ହୁଅନ୍ତି, ତାହେଲେ ମାୟା ଫେରିଆସି ତାଙ୍କ ଆଚ୍ଛନ୍ନ କରିବ। ଏଠାରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇଛନ୍ତି। ପୋଖରୀର ପାଣି ଶୈବାଳ ବା ଦଳ ଦ୍ୱାରା ଢାଙ୍କି ହୋଇ ରହିଛି, ବାହାରୁ ଦେଖାଯାଉ ନାହିଁ। ସେହି ଦଳ ଶୈବାଳକୁ ହାତ ଦ୍ୱାରା ଘୁଞ୍ଚେଇ ଦେଲେ ପାଣି ଦେଖାଗଲା, କିନ୍ତୁ କ୍ଷଣକ ଭିତରେ ପୁଣି ଥରେ ସେହି ଶୈବାଳ ପାଣିକୁ ଢାଙ୍କିଦେବ। ଆମମାନଙ୍କ ମନ ମଧ୍ୟ ଠିକ୍ ସେହିପରି। ଯଦି ସାମାନ୍ୟ ଅନ୍ୟମନସ୍କ ହୁଅ, ଅସତର୍କ ହୁଅ, ତାହେଲେ ବିଷୟ ଚିନ୍ତା ପୁଣି ଆସିବ। ଯଥା ଅପକୃଷ୍ଟ ଶୈବାଳଂ କ୍ଷଣମାତ୍ରଂ ନ ତିଷ୍ଠତି। ପାଣି ଉପରେ ଥିବା ଶିଉଳିକୁ ଘୁଞ୍ଚେଇ ଦେଇ ମନେ କରୁଛୁ ଯେ ପାଣି ପରିଷ୍କାର ହୋଇଯାଇଛି, କିନ୍ତୁ କ୍ଷଣମାତ୍ରଂ ନ ତିଷ୍ଠତି, ଗୋଟିଏ ମୁହୂର୍ତ୍ତ ମଧ୍ୟ ଘୁଞ୍ଚି ରହେ ନାହିଁ, ସଙ୍ଗେ ସଙ୍ଗେ ପୁଣି ଆବୃଣୋତି, ଆବୃତ କରିଦିଏ। ତଥା ମାୟା, ମାୟା ମଧ୍ୟ ଠିକ୍ ସେହିପରି ଆବୃତ କରେ, ମନକୁ ଗ୍ରାସ କରେ। ପ୍ରାଜ୍ଞଂ ବାପି ପରାଙ୍ମୁଖମ୍, ଯିଏ ପ୍ରାଜ୍ଞ କିନ୍ତୁ ଆତ୍ମଚିନ୍ତାରେ ପରାଙ୍ମୁଖ, ଯାହାଙ୍କର ଜ୍ଞାନ ହୋଇଛି କିନ୍ତୁ ଆତ୍ମଚିନ୍ତା କରୁନାହାନ୍ତି, ବ୍ରହ୍ମଚିନ୍ତାରୁ ସେ ଦୂରେଇ ଯାଇଛନ୍ତି, ସ୍ୱଭୂମିରୁ ନିଜ ସ୍ଥାନରୁ ସେ ଅପସରି ଯାଇଛନ୍ତି। ଶିଉଳି ବା ଶୈବାଳ ଯେପରି ପାଣିକୁ ଆବୃତ କରେ, ମାୟା ମଧ୍ୟ ଠିକ୍ ସେହିପରି ତାଙ୍କୁ ଗ୍ରାସ କରିବ। କିନ୍ତୁ ଏପରି ହେବା ଉଚିତ ନୁହେଁ। ଦୃଢ଼ ଭାବରେ ବ୍ରହ୍ମଚିନ୍ତାକୁ ଧରି ରଖିବାକୁ ହେବ, ନିଜ ସ୍ଥାନରେ ଦୃଢ଼ ଭାବରେ ଅବସ୍ଥାନ କରିବାକୁ ହେବ। ବୁଦ୍ଧଦେବ କ'ଣ କହିଥିଲେ? ଏହି ମୋର ଆସନ, ଯେଉଁ ଆସନରେ ବସିଛି, ବୋଧି ଲାଭ ନକରି ସେଥିରୁ ଉଠିବି ନାହିଁ। ଏହିପରି ଦୃଢ଼ତା ଓ ନିଷ୍ଠା ରହିବା ଉଚିତ। ତେଣୁ ଶାସ୍ତ୍ର କହୁଛନ୍ତି, ନାୟମାତ୍ମା ବଲହୀନେନ ଲଭ୍ୟ। ଯିଏ ଦୁର୍ବଳ ବଳହୀନ, ସେ କେବେ ହେଲେ ଆତ୍ମଜ୍ଞାନ ଲାଭ କରିପାରେ ନାହିଁ। ସ୍ୱାମୀଜୀ କହୁଥିଲେ, ଦୁର୍ବଳର ଇହକାଳ ନାହିଁ, ପରକାଳ ମଧ୍ୟ ନାହିଁ। ପ୍ରାଜ୍ଞମ୍ ଅପି ପରାଙ୍ମୁଖମ୍। ପ୍ରାଜ୍ଞ ଜ୍ଞାନୀ, କିନ୍ତୁ ମନକୁ ଅନ୍ୟ ଦିଗରେ ଦେଇଛି, ଫଳରେ ମାୟା ଆସି ଗ୍ରାସ କରିଛି। କିପରି ଜାଣ? ପରବର୍ତ୍ତୀ ଶ୍ଲୋକରେ ଗୋଟିଏ ଦୃଷ୍ଟାନ୍ତ ଦେଇ ବୁଝାଉଛନ୍ତି। ଥରେ ବ୍ରହ୍ମଚିନ୍ତାରେ ବିଚ୍ୟୁତି ହେଲେ କିପରି ଗୋଟିଏ ପରେ ଗୋଟିଏ ସ୍ତର ହୋଇ ଓହ୍ଲାଇବାକୁ ହୁଏ। ଏହାପରେ ଶ୍ଲୋକ ନମ୍ବର 325। ଲକ୍ଷ୍ୟଚ୍ୟୁତଂ ଚେତ୍ ୟଦି ଚିତ୍ତମ୍ ଈଷଦ୍ ବହିର୍ମୁଖं ସନ୍ନିପତେତ୍ ତତଃ ତତଃ ପ୍ରମାଦତଃ ପ୍ରଚ୍ୟୁତ କେଲିକନ୍ଦୁକଃ ସୋପାନପଙ୍କ୍ତୌ ପତିତଃ ୟଥା ତଥା। ଅର୍ଥାତ୍ ମନ ଯଦି କିଞ୍ଚିତ ମାତ୍ର ବହିର୍ମୁଖୀ ହୁଏ, ଅର୍ଥାତ୍ ଇନ୍ଦ୍ରିୟଗ୍ରାହ୍ୟ ବିଷୟରେ ଆକୃଷ୍ଟ ହୁଏ, ତାହେଲେ ତାହାର ଲକ୍ଷ୍ୟ ଯେଉଁ ବ୍ରହ୍ମଚିନ୍ତା, ସେଥିରୁ ସେ ବିଚ୍ୟୁତ ହୋଇ ନିମ୍ନଗାମୀ ହେଉଥାଏ। ଯେପରି ଅସାବଧାନବଶତଃ ହାତରୁ ଖସିଯାଇଥିବା ଖେଳର ବଲ୍ ସିଡ଼ି ଉପରେ ପଡ଼ି ଧୀରେ ଧୀରେ କ୍ରମଶଃ ତଳକୁ ତଳକୁ ଆସୁଥାଏ ଓ ସମ୍ପୂର୍ଣ୍ଣ ରୂପେ ତଳେ ଯାଇ ପଡ଼େ, ଏହା ଠିକ୍ ସେହିପରି। ମନ ଯଦି ଟିକିଏ ମଧ୍ୟ ବହିର୍ମୁଖୀ ହୁଏ, ବିଷୟ ଚିନ୍ତାରେ ଯଦି ସାମାନ୍ୟ ମାତ୍ର ମଧ୍ୟ ଯାଏ, ତାହେଲେ ତାହା କ୍ରମଶଃ ତୁମକୁ ଲକ୍ଷ୍ୟଚ୍ୟୁତ କରିବ, ବ୍ରହ୍ମଚିନ୍ତାରୁ ତୁମର ମନକୁ ଦୂରେଇ ଦେବ। ତୁମେ ମାୟାର ଜାଲରେ ପଡ଼ିବ, ବିଷୟର ଆକର୍ଷଣରେ ଉତ୍ତରୋତ୍ତର ନିମ୍ନଗାମୀ ହେଉଥିବ, ଈଶ୍ୱର ଭାବନାରୁ ଦୂରକୁ ଚାଲିଯିବ। ଗୋଟିଏ ଉଦାହରଣ ଦେଇ ବୁଝାଉଛନ୍ତି କିପରି ଗୋଟିଏ ପରେ ଗୋଟିଏ ପାହାଚ ଦେଇ ନିମ୍ନଗାମୀ ହୁଏ। ଛୋଟ ପିଲା ହାତରେ ବଲ୍ ନେଇ ସିଡ଼ି ଉପରେ ପକାଇ ଦେଉଛି, ତାହା ସିଡ଼ିର ଗୋଟିଏ ପରେ ଗୋଟିଏ ପାହାଚ ଦେଇ ତଳକୁ ଗଡ଼ି ଆସେ। ସେହିପରି ଆମମାନଙ୍କ ମନ ମଧ୍ୟ ଥରେ ହାତଛଡ଼ା ହୁଏ, ଦୂରେଇ ଯାଏ, ତାହେଲେ ତଳକୁ ଯାଉ ଯାଉ କେତେ ଦୂର ଯେ ଚାଲିଯାଏ ତାହା କୁହାଯାଇପାରିବ ନାହିଁ। ତେଣୁ ସତର୍କ ରହିବା ପାଇଁ କହୁଛନ୍ତି, ଲକ୍ଷ୍ୟଚ୍ୟୁତଂ ଚେତ୍ ୟଦି ଚିତ୍ତମ୍ ଈଷତ୍ ବହିର୍ମୁଖମ୍। ମୋର ଲକ୍ଷ୍ୟ ହେଉଛି ବ୍ରହ୍ମ, ସେହି ଲକ୍ଷ୍ୟରୁ ମୋର ବିଚ୍ୟୁତି ହେବ, ଲକ୍ଷ୍ୟକୁ ଦୂରେଇ ଦେବି। କେତେବେଳେ ଏପରି ହୋଇପାରେ? ଚେତ୍ ୟଦି ଚିତ୍ତମ୍ ଈଷତ୍ ବହିର୍ମୁଖମ୍, ମୋ ମନ ଯଦି ସାମାନ୍ୟ ମାତ୍ର ବହିର୍ମୁଖୀ ହୁଏ, ମନକୁ ଅନ୍ତର୍ମୁଖୀ କରିବାକୁ ହେବ। ଅନ୍ତର୍ମୁଖୀ ମାନେ ମୋ ଅନ୍ତରରେ ସବୁ ସମୟରେ ବ୍ରହ୍ମ ରହିଛନ୍ତି, ଏହି ବୋଧକୁ ମୁଁ ଧରି ରଖିଛି, ଯେପରି ହାତକୁ ମୁଠା କରି ଧରି ରଖିଛି। ଯଦି ସେହି ମୁଠା ଖୋଲି ଦିଏ ସେତେବେଳେ କ'ଣ ହେବ? ବହିର୍ମୁଖମ୍, ସେତେବେଳେ କେବଳ ବିଷୟ ପ୍ରତି ମନ ଯିବ। ଆମେ ଆଉ ବ୍ରହ୍ମ ଦେଖିବା ନାହିଁ, କେବଳ ବିଷୟ ଦେଖିବା। ଯେତେବେଳେ ବ୍ରହ୍ମଚିନ୍ତାରେ ମଗ୍ନ ଥାଉ ସେତେବେଳେ ବିଷୟ ଦେଖୁନା, କେବଳ ବ୍ରହ୍ମ ଦେଖୁ। ସମସ୍ତେ ବିଷୟ ଦେଖୁଛନ୍ତି, କିନ୍ତୁ ମୁଁ ଭାବୁଛି ବିଷୟ କେଉଁଠାରେ? କେବଳ ବ୍ରହ୍ମ ହିଁ ତ ଦେଖୁଛି। ବ୍ରହ୍ମମୟଂ ଜଗତ୍, ବ୍ରହ୍ମ ଛଡ଼ା ଆଉ କିଛି ଦେଖୁନାହିଁ। ମୁଁ ବ୍ରହ୍ମ, ତୁମେ ବ୍ରହ୍ମ, ସବୁକିଛି ବ୍ରହ୍ମ। ଏହି ଭାବ ମନରେ ଯେତେବେଳେ ଦୃଢ଼ ହେବ, ସେତେବେଳେ ହିଁ ମୋର ପ୍ରକୃତ ଜ୍ଞାନ ହୋଇଛି ବୋଲି ବୁଝିବି। ଏହି ବ୍ରହ୍ମବୋଧ ବା ବ୍ରହ୍ମଚିନ୍ତା ହିଁ ମୋର ରହିବା କଥା। କିନ୍ତୁ ମୁଁ ଯଦି ଥରେ ମଧ୍ୟ ଏହା ଭୁଲିଯାଏ, ତାହେଲେ କ'ଣ ହେବ? ପ୍ରମାଦତଃ ପ୍ରଚ୍ୟୁତ କେଲିକନ୍ଦୁକଃ ସୋପାନ ପଙ୍କ୍ତୌ ପତିତଃ ୟଥା ତଥା। କେଲିକନ୍ଦୁକଃ ଖେଳିବା ବଲ୍, କନ୍ଦୁକଃ ମାନେ ବଲ୍, ଛୋଟ ପିଲାମାନେ ଯେଉଁ ବଲ୍ ଖେଳନ୍ତି। ପ୍ରଚ୍ୟୁତ ହାତରୁ ଖସିଯାଇଛି, ସୋପାନ ପଙ୍କ୍ତୌ ସିଡ଼ି ଉପରେ, ଫଳରେ ବଲ୍ଟି ସିଡ଼ିର ପାହାଚ ଗୁଡ଼ିକ ଦେଇ କ୍ରମଶଃ ଗଡ଼ି ଗଡ଼ି ତଳକୁ ଆସୁଛି, ଉପର ପାହାଚରୁ ତଳ ପାହାଚକୁ ଧୀରେ ଧୀରେ ଆସୁଛି। ପତିତଃ ୟଥା ତଥା, ସେ କ୍ରମାନ୍ୱୟରେ ତଳକୁ ତଳକୁ ଡେଇଁ ଡେଇଁ ଆସୁଛି। ମୋର ଲକ୍ଷ୍ୟଚ୍ୟୁତ ମନ ମଧ୍ୟ ଠିକ୍ ସେହିପରି ତଳକୁ ତଳ ଯାଉଛି, ଉପର ପାହାଚରୁ ତଳ ପାହାଚ ହୋଇ କ୍ରମଶଃ ମନ ଅଧୋଗାମୀ ହେଉଛି। ନିମ୍ନଗାମୀ ହେବା ଅତି ସହଜ, ଉର୍ଦ୍ଧ୍ୱଗାମୀ ହେବା ଅତି କଠିନ। ତେଣୁ କହୁଛନ୍ତି, ଏହି ଭୁଲ କର ନାହିଁ, ବିଷୟ ଚିନ୍ତାକୁ ଆଦୌ ସ୍ଥାନ ଦିଅ ନାହିଁ। ପ୍ରମାଦଃ ମୃତ୍ୟୁଃ, ଏହି ଭୁଲ ମୃତ୍ୟୁତୁଲ୍ୟ। ନିମ୍ନଗାମୀ ହେଉ ହେଉ କେତେ ଦୂରକୁ ଚାଲିଯିବ ତାହା କହିହେବ ନାହିଁ। ତେଣୁ ନିମ୍ନଗାମୀ ହେବାକୁ ଦିଅ ନାହିଁ। ଥରେ ନିମ୍ନଗାମୀ ହେଲେ ତାହାକୁ ଉର୍ଦ୍ଧ୍ୱଗାମୀ କରିବା ଅତ୍ୟନ୍ତ କଷ୍ଟକର। ମୋର ସେହି ବୋଧ, ସେହି ଚେତନା, ସେହି ନିଷ୍ଠାକୁ ଯେପରି ଧରି ରଖିପାରେ, ଚିରକାଳ ପାଇଁ ମୋର ଅବସ୍ଥାନ କରିବାର ଗୋଟିଏ ସ୍ଥାନ ଯେପରି ଖୋଜିପାଏ, ତାହା ହେଉଛି ଏହି ବ୍ରହ୍ମବୋଧ, ବ୍ରହ୍ମନିଷ୍ଠା, ଅନୁକ୍ଷଣ ବ୍ରହ୍ମଚିନ୍ତା। ତା ଉପରେ ଯଦି ଦୃଢ଼ ଭାବରେ ପାଦ ରଖି ଛିଡ଼ା ହୋଇଥାଏ, ତାହେଲେ କେହି ମୋତେ ସେଠାରୁ ଘୁଞ୍ଚେଇ ପାରିବ ନାହିଁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।